ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଡକାୟତି ଘଟଣା, ମୁଖ୍ୟ ଅଭିଯୁକ୍ତକୁ ପଶ୍ଚିମବଙ୍ଗରୁ ବାନ୍ଧିଲା ପୋଲିସ। 849 ଗ୍ରାମର ସୁନା ଅଳଙ୍କାର ଜବତ। ଘଟଣାରେ ପୂର୍ବରୁ ଗିରଫ ହୋଇଥିଲେ 6 ଜଣ। ଏପ୍ରିଲ 26 ଦିନ ଦ୍ୱିପହରେ ହୋଇଥିଲା ଲୁଟ୍। ବଲାଙ୍ଗୀର ଦେଖିବ ବିକାଶର ନୂଆ ଅଧ୍ୟାୟ, ନିର୍ମାଣ ହେବ ମା ସମଲେଇଙ୍କ ଭବ୍ୟ ମନ୍ଦିର। ଗସ୍ତ ଅବସରରେ ଲୋୟର ସୁକତେଲ ପ୍ରକଳ୍ପ କାମର ସମୀକ୍ଷା କଲେ 5ଟି ସଚିବ। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର, ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା। କୋରାପୁଟ ମୁନଗଡ଼ା ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରନ୍ତି ସ୍କୁଲ ପିଲା। ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଯେତେ ଯାହାକୁ କହିଲେ ବି ଫଳ ଶୂନ। ବାଧ୍ୟ ହୋଇ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଆଜି ଜାତୀୟ ହସ୍ତତନ୍ତ ଦିବସ। ସମ୍ବଲପୁରରେ ହ୍ୟାଣ୍ଡଲୁମ୍ ଡ୍ରେସ୍, ଜ୍ୟାକେଟ୍ ପିନ୍ଧି ର୍ୟାମ୍ପରେ ଚାଲିଲେ କୁନି କୁନି ପିଲା। ଶାଢ଼ୀ ପିନ୍ଧି ଜଲବା ଦେଖାଇଲେ ଗୃହିଣୀ। ବୁଣାକାରଙ୍କୁ ପ୍ରୋତ୍ସାହନ ସହ ସମ୍ବଲପୁରୀ ପୋଷାକର ଲୋକପ୍ରିୟତା ବଢ଼ାଇବାକୁ କାର୍ଯ୍ୟକ୍ରମର ଆୟୋଜନ। କାଳିଆ ଠାକୁରଙ୍କୁ ଦୁଃଖ ଜଣାଇବାକୁ ବୃନ୍ଦାବନରୁ ଚାଲି ଚାଲି ଆସିଲେ କିର୍ଗିସ୍ତାନର ଯୁବକ। ଭିସା ହଜିଯାଇଥିବା ବିଦେଶୀ ନାଗରିକ ଏବେ ପୁରୀର ଏକ ସେଲ୍ଟର ହୋମ୍ରେ। ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ପାଇଁ ପୋଲିସ ପକ୍ଷରୁ ଚାଲିଛି ପ୍ରସ୍ତୁତି।